ଭଦ୍ରକ ସହର ଓ ଏହାର ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଭଦ୍ରକ ପୁରୁଣା ବଜାର ପୋଲିସ ଦୁଇଟି ବେଆଇନ ଗୋଚାଲାଣ ଟାଟା ପିକଅପ୍ ଗାଡ଼ି ଜବତ କରିବା ସହିତ 30ଟି ଗୋରୁଙ୍କୁ ଉଦ୍ଧାର କରିଛି। ଏହାଛଡ଼ା ଗୋରୁ ଗାଡ଼ିକୁ ଏସକର୍ଟ ଦେଉଥିବା ଏକ କାରକୁ ଜବତ କରିବା ସହିତ ଏସ୍କର୍ଟ ଦେଉଥିବା ଚାରି ଗୋରୁ ମାଫିଆଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଦ୍ରକ ସିଟି ଡିଏସ୍ପି। ଗିରଫ ଚାରିଜଣ ହେଲେ କେନ୍ଦ୍ରାପଡ଼ାର ଇସ୍ମାଇଲ ଖାନ, ସରଫରାଜ ଖାନ, ଫାଜିଲ ହସନ ଓ ଭଦ୍ରକ ଧୁସୁରୀ ଅଞ୍ଚଳର ମିର୍ଜା ସାହାଜୀ। ତେବେ ବିଳମ୍ବିତ ରାତିରେ ପୁରୁଣା ବଜାର ମିର୍ଜାପୁର ନିକଟରେ ଦୁଇଟି ଟାଟା ପିକଅପ୍ ଭ୍ୟାନ୍ରୁ 20ଟି ଗୋରୁ ଜବତ କରାଯାଇଥିଲା। ସେହିପରି ତିହିଡ଼ିରୁ ଗୁଜିଦରଡ଼ା ଯାଉଥିବା ଆଉ ଏକ ବେଆଇନ ଗୋରୁ ବୋଝେଇ ଭ୍ୟାନ୍ରୁ ପୋଲିସ ଫଲୋ କରିବାରୁ ଗାଡ଼ିଟି ଗୁଜିଦରଡ଼ା ରାସ୍ତାରେ ଓଲଟି ପଡ଼ିଥିଲା। ସେଠାରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ 10ଟି ଗୋରୁଙ୍କୁ ଜବତ କରାଯାଇଛି। ସମସ୍ତ ଗୋରୁଙ୍କୁ ଗୋଶାଳାରେ ଛଡ଼ାଯାଇଛି। ଆଳି କେନ୍ଦ୍ରାପଡ଼ାରୁ ଏହି ଗୋଚାଲାଣ ହେଉଥିବା ପ୍ରାଥମିକ ସୂଚନା ମିଳିଥିବା ସହିତ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି।
ଆମର ଗଲାକାଲି ଆଉ ଆଜି ଦୁଇଟା ଇନସିଡେଣ୍ଟ ହେଇଥିଲା କାଉ ସ୍ମଗଲିଂର। ତ ସେଇ ତାକୁ ଚେଜ୍ କରିକି ଆମେ ତିନିଟା ଚାରିଟା ଗାଡ଼ି ଜବତ କରୁଛୁ। କାଲି ଗୋଟେ pickup van with 10 numbers of cow, ଆଜି ଦୁଇଟା pickup van with 30 numbers of cow। ତ ଟୋଟାଲ୍ 2 ଦିନ ଭିତରେ ଆମେ 40ଟା କାଉକୁ ରେସ୍କ୍ୟୁ କରାହେଇଛି। ତା ଛଡ଼ା ତିନିଟା ଗାଡ଼ି ହେଇଛି, ପ୍ଲସ୍ ଗୋଟେ ଏସ୍କୋର୍ଟ ଗାଡ଼ି, କାର୍ ଗୋଟେ, ତାକୁ ବି ସିଜ୍ କରାହେଇଛି।
ତ ଏସ୍କର୍ଟ ଗାଡ଼ିରେ କିଛି ସେଭଳିଆ ମାଉଜର ବା ପିସ୍ତଲ ବା କିଛି କୌଣସି ମାରଣାସ୍ତ୍ର ଜବତ ହେଇଛି?
ସେଇଟା ଆମେ ଏସ୍କୋର୍ଟ ଗାଡ଼ିକୁ ୱିଥ୍ RTOs ଆମର ଭେରିଫିକେସନ୍ କରିକି ତା'ର ଓନରସିପ୍ ଡିଟେଲ୍ସ ଆଉ RTO independent witness ପ୍ରେଜେନ୍ସରେ ଆମେ ଦେଖିଲା ପରେ ଆମେ ଏଇଟା କନଫର୍ମ କରିପାରିବା ଡ୍ୟୁରିଂ ଇନଭେଷ୍ଟିଗେସନ୍।
ଟୋଟାଲ କେତେ ଜଣ ଗିରଫ ହେଇଛନ୍ତି ଏବଂ ସେମାନେ କୋଉଥିରେ ସମ୍ପୃକ୍ତ ଥିଲେ?
ତ ଚାରିଜଣ ଟୋଟାଲ୍ ଏଇଥିରେ ଗିରଫ ହେଇଛନ୍ତି। ତ ଚାରିଜଣ ଏସ୍କୋର୍ଟ କରିକି ଯାଉଥିଲେ ସେ ଭ୍ୟାନ୍ ଗୁଡ଼ାକୁ। ଆଉ ଚାରିଜଣଙ୍କ ଭିତରୁ ତିନି ଜଣ ଆଳି କେନ୍ଦ୍ରାପଡ଼ାର, ଜଣେ ଧୁସୁରୀ ଭଦ୍ରକର ଅଛି।
ଲୋକମାନଙ୍କ ଠାରୁ ଖବର ପାଇଲେ ନା ପୁଲିସ ନିଜ ତରଫରୁ ସୋର୍ସ ଖବର ପାଇ?
ନା, ଏଇଟା ଲୋକମାନଙ୍କ ଠାରୁ ନାହିଁ, ଆମ ରିଲାଏବଲ୍ ସୋର୍ସ ଆମ ଭିତରୁ ଖବର ପାଇଲା। ସେଇଟା ଆମେ ଡିସକ୍ଲୋଜ୍ କରିପାରିବାନି।
ସାର୍, ବେଆଇନ ଗୋରୁ ଚାଲାଣ ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ୟା ପାଇଁ ପୋଲିସ କ'ଣ ପଦକ୍ଷେପ ନେଉଛି, ଯାହାଫଳରେ କି ଆଗାମୀ ଦିନରେ ଏକୁ ବନ୍ଦ କରିବ?
ନା, ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ଟାଇମ୍ରେ ବେଆଇନ ଗୋରୁ ଚାଲାଣ ହେଉଛି, ସେଇ ଟାଇମ୍ରେ ଆମର ପେଟ୍ରୋଲିଂ ଏନଫ୍ ଅଛି, ପ୍ଲସ୍ ଆମର ସୋର୍ସ ଡେଭଲପମେଣ୍ଟ ରହୁଛି। ଯେଉଁ ଜାଗାରୁ ଏଇଟା ଦେଖନ୍ତୁ, ଏଇଟା ମୋଷ୍ଟଲି ଆମକୁ ଲାଗୁଥିଲା କି ଆଳି କେନ୍ଦ୍ରାପଡ଼ାରୁ ଆସୁଛି, ତ ସେଇଠୁ ବି ସୋର୍ସ ଦ୍ୱାରା ଆମର ଖବର ମିଳିଲା। ତ ସେଇ ସୋର୍ସ ଡେଭଲପମେଣ୍ଟ ଦ୍ୱାରା ଆମେ ଚେଷ୍ଟା କରୁଛୁ କି ବେଆଇନ ଗୋରୁ ଚାଲାଣକୁ କେମିତି ଆମେ ଟୋଟାଲ୍ ମୂଳପୋଛ କରିବା ବା ବନ୍ଦ କରିଦେବା।
ଗୋରୁ ସାର୍ କେଉଁ ଜାଗାରୁ ବୁଝେଇକି କୋଉଠିକି ଯାଉଛି?
ସେଇଟା ଡ୍ୟୁରିଂ ଆମର ଇଣ୍ଟରୋଗେସନ୍ ଇନଭେଷ୍ଟିଗେସନ୍ ଆମେ ଜାଣିପାରିବା, ବଟ୍ ଯେତିକି ଆମର ପ୍ରିଲିମିନାରୀ ସୋର୍ସରୁ କେନ୍ଦ୍ରାପଡ଼ାରୁ ଆସୁଥିଲା।
କେଉଁ ଜାଗା ତାଙ୍କ ନାଁ ଅଛନ୍ତି, କେତେ ଜଣ ଅଛନ୍ତି, ତାଙ୍କ ନାଁ କ'ଣ?
ଟୋଟାଲ୍ ଚାରି ଜଣ ଅଛନ୍ତି ଆମର। ଇସ୍ମାଇଲ ଖାନ ସନ୍ ଅଫ୍ ଇବ୍ରାହିମ ଖାନ, ଆଳି କେନ୍ଦ୍ରାପଡ଼ା। ସରଫରାଜ ଖାନ ସନ୍ ଅଫ୍ ରମଜାନ ଖାନ, ଆଳି କେନ୍ଦ୍ରାପଡ଼ା। ଫଜିଲ ହସନ, ସିଏ ବି ଆଳି କେନ୍ଦ୍ରାପଡ଼ାର। ଆଉ ମୈରାଜ ସାହାଜୀ, ଆଉ ସିଏ ହେଉଛି ଜଗନ୍ନାଥ ସାହି, ଧୁସୁରୀ, ଭଦ୍ରକର। Thank you.
ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାର ଓଡ଼ିଆ।